ଉପକୂଳ ଓଡ଼ିଶାରେ ବଦଳିଲା ପାଗର ମିଜାଜ। କଟକ, ଭୁବନେଶ୍ୱର ସମେତ ଅଧିକାଂଶ ସ୍ଥାନରେ ମେଘାଚ୍ଛନ୍ନ ଆକାଶ, ତାତିରୁ ଆଶ୍ୱସ୍ତି। ସେପଟେ ଆଜିଠୁ କାଳବୈଶାଖୀ ସକ୍ରିୟ ହେବା ନେଇ ପାଣିପାଗ ବିଭାଗର ସୂଚନା। ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟାକୁ ନେଇ ଏଯାଏଁ ସ୍ପଷ୍ଟ ହୋଇନି ଚିତ୍ର। ଗଞ୍ଜେଇ ବାପାର ନୃଶଂସ କାଣ୍ଡ। ସୁନ୍ଦରଗଡ଼ କୋଇଟା ଥାନା କୁଲା ଗାଁରେ ତିନି ଛୁଆଙ୍କୁ ମାରି କୂଅରେ ଫିଙ୍ଗି ହତ୍ୟା କଲା ବାପା। ଅଭିଯୁକ୍ତ ବାପା ଫେରାର, ତଦନ୍ତ କରୁଛି ପୋଲିସ। ଘଟାଇଲା ଜଘନ୍ୟ କାଣ୍ଡ, କାରଣ ଅସ୍ପଷ୍ଟ। ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅନୁଧ୍ୟାନ କଲା ଏଏସ୍ଆଇ ଟିମ୍। ଆଞ୍ଚଳିକ ନିର୍ଦ୍ଦେଶକଙ୍କ ନେତୃତ୍ୱରେ ଉଚ୍ଚସ୍ତରୀୟ ଟିମ୍ର ଯାଞ୍ଚ। ପ୍ରଥମେ ଉତ୍ତର ଦ୍ୱାର ସମ୍ମୁଖରେ ଚାଲିଥିବା ନିର୍ମାଣ କାମ ଦେଖିଲେ ଅନୁଧ୍ୟାନକାରୀ ଟିମ୍। ମେ 7 ସୁଦ୍ଧା ସତ୍ୟପାଠ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପାରାଦୀପ ଅଭୟଚାନ୍ଦପୁର ଥାନାରେ ହାଜତ ମୃତ୍ୟୁ ଅଭିଯୋଗ। ବୃନ୍ଦାବନ କଲୋନୀର ଯୁବକଙ୍କୁ ପୋଲିସ ପିଟି ପିଟି ହତ୍ୟା କରିଥିବା କହିଲେ ପରିବାର ଲୋକେ। ମୃତଦେହକୁ ରାତିଅଧିଆ ପୋଷ୍ଟମର୍ଟମ। ପୋଲିସ କହିଲା ବ୍ରାଉନସୁଗାର ଯାଞ୍ଚ ବେଳେ ଦୁର୍ଘଟଣାରୁ ମୃତ୍ୟୁ, ହାଜତ ମୃତ୍ୟୁ ଅଭିଯୋଗ ମିଛ। ଯାଜପୁର ଏନ୍ଏଚ୍ 16ରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକକୁ ପଛପଟୁ ପିଟିଲା ଆମ୍ବୁଲାନ୍ସ। ଘଟଣାସ୍ଥଳରେ ତିନି ମୃତ, ଦୁଇ ଗୁରୁତର, କଟକ ମେଡିକାଲକୁ ସ୍ଥାନାନ୍ତର। ବାଲେଶ୍ୱରରୁ ରୋଗୀ ନେଇ କଟକ ଆସୁଥିବା ବେଳେ ଦୁର୍ଘଟଣା। ଗ୍ୟାସ୍ କଟରରେ କାଟି ଉଦ୍ଧାର କଲା ଅଗ୍ନିଶମ ବାହିନୀ। ମାନବିକତା ଦେଖାଇଲେ ଡିଭିଏଫ୍ ଯବାନ। ମାଲକାନଗିରି ମାଥିଲି ଗାଡ଼ିର ସୁବିଧା ନଥିବାରୁ ବୃଦ୍ଧାଙ୍କୁ ଖଟିଆରେ ବୋହି ନେଲେ ମେଡିକାଲ। ଯନ୍ତ୍ରଣାରେ ଛଟପଟ ବୃଦ୍ଧା ମେଡିକାଲରେ ଭର୍ତ୍ତି ପରେ ସୁସ୍ଥ। ଯବାନଙ୍କର କାର୍ଯ୍ୟକୁ ସବୁଆଡୁ ପ୍ରଶଂସା। ଏବଂ ଆଜି ଆନ୍ତର୍ଜାତିକ ଶ୍ରମିକ ଦିବସ। ଶ୍ରମିକମାନଙ୍କର ତ୍ୟାଗ, କର୍ତ୍ତବ୍ୟ ନିଷ୍ଠା ଏବଂ ସମାଜ ପାଇଁ ଅବଦାନକୁ ମନେ ପକାଉଛି ସାରା ବିଶ୍ୱ। ସେପଟେ ରାଜ୍ୟର 89ଟି କ୍ଷେତ୍ରରେ ଶ୍ରମିକଙ୍କ ପାଇଁ 11 ଟଙ୍କା ଲେଖାଏଁ ବଢ଼ିଲା ମହଙ୍ଗା ଭତ୍ତା। ଏପ୍ରିଲ 1ରୁ ପିଛିଲା ଭାବରେ ଲାଗୁ କରିବାକୁ ଘୋଷଣା।